ସ୍ୱାଗତ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲାର 220 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଗତକାଲି ପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ରେ ଲୋକଙ୍କର ଘର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏନେଇ ଆଜି 220 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଥିଲା। ବଡ଼ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ରାସ୍ତା, 220 ନମ୍ବର ଜାତୀୟ ରାଜପଥ ହନୁମାନ ଛକ, କୁଆପସ୍ତି ରାସ୍ତା, ଦକ୍ଷିଣପସ୍ତି ରାସ୍ତା, ବୈତରଣୀ ନଦୀକୂଳ ରାସ୍ତାରେ ରାସ୍ତା ଅବରୋଧ ହୋଇଥିବା ବେଳେ ପାଟଣା ବାଇପାସ୍ ରାସ୍ତା ମଧ୍ୟ ଅବରୋଧ କରିଥିବାର ଦେଖିବାକୁ ମିଳିଛି।
କ'ଣ ପାଇଁ ଆପଣମାନେ ରାସ୍ତାରୋକ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 24 ଘଣ୍ଟା ହେଲା ଆଜ୍ଞା, 24 ଘଣ୍ଟା ହେଲା କୁଆପଥର ମାଡ଼ ଏରେ ପ୍ରାୟ ଆମର ବ୍ଲକର ପ୍ରାୟ 8-9ଟା ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହେଇଛି। ମୋତେ ଆଜ୍ଞା ଦୀର୍ଘ 70 ବର୍ଷ ହେଲା, 70 ବର୍ଷ ଭିତରେ ଏମିତି ଦୁର୍ଯୋଗ ଆମେ କେବେ ପାଇନଥିଲୁ କି ଭୋଗିନଥିଲୁ ଆଜ୍ଞା।
କେତେ ବଡ଼ ବଡ଼ କୁଆପଥର ଆଜ୍ଞା?
ଆଜ୍ଞା ପ୍ରାୟ କିଲେ 2 କିଲୋ ଲେଖା ଗୋଟେ ଗୋଟେ କୁଆପଥର ପଡ଼ିଛି। କେବଳ ଛାତ ଆଉ ଟିଣ ଘର ଛାଡ଼ିଦେଲେ ଟାଇଲି ଆଉ ଆଜବେଷ୍ଟ ଘର ଗୋଟେ ବି ନାହିଁ ଆଜ୍ଞା।
କେତେଟା ପଞ୍ଚାୟତ? 9ଟା ପଞ୍ଚାୟତ ବୋଲି କହୁଥିଲେ।
9 ପଞ୍ଚାୟତ ଆଜ୍ଞା ସବୁ କ୍ଷତିଗ୍ରସ୍ତ ହେଇଛି।
କେତେ ଲୋକଙ୍କ ଘର ହେଇଥିବ କ୍ଷତିଗ୍ରସ୍ତ?
ପ୍ରାୟ ହଜାର ହଜାର ଘର ଆଜ୍ଞା ସବୁ ନଷ୍ଟ ହେଇଯାଇଛି।
ଘଟଣାସ୍ଥଳରେ କିଏ ଏବେ ଆସିକି ପହଞ୍ଚିଲେ ଆଜ୍ଞା?
ପ୍ରଶାସନ ପହଞ୍ଚନ୍ତି ଆଜ୍ଞା, ପ୍ରଶାସନ ଦେଇଛନ୍ତି ଇଏ ଅନୁମତି ଦେଇଛନ୍ତି। 3 ଦିନ ଭିତରେ ମୁଁ ଇନକ୍ୱାରି କରି ଯାହା ଗଭର୍ଣ୍ଣମେଣ୍ଟର ଅଛି ଆଇନ ଅନୁସାରେ ପ୍ରତ୍ୟେକ ଜିନିଷକୁ ମୁଁ ପରିବାରକୁ ଇଏ କରିବି।
ଯୁବକ ନେତା ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଆସିଥିଲେ, କ'ଣ ଦେଖିଲେ ଆଜ୍ଞା?
ଆମେ ଦେଖିବା ପାଇଁ ପାଇଲୁ ସରକାର ବର୍ତ୍ତମାନ ସୁଦ୍ଧା ବି ତତ୍ପର ନାହାନ୍ତି। ଆଜି ଲୋକମାନେ ତାଙ୍କର ଉତ୍ତ୍ୟକ୍ତ ହେଲା ପରେ ରାସ୍ତାରୋକ କଲା ପରେ ଯାଇକି ଆଜି ବିଡ଼ିଓ ସାର୍, ତହସିଲଦାର ସାର୍ ଆଉ ଆଇସି ସାର୍ ଆସିକି ଏଠି ପହଞ୍ଚିଛନ୍ତି। ତ ଆମର କହିବା ହିସାବରେ ଲୋକମାନେ ଏଇନା ପର୍ଯ୍ୟନ୍ତ ଖାଇନାହାନ୍ତି, କିଛି ନାହିଁ, ତାଙ୍କ ଘର ସେମାନେ ଶୋଇବେ କେମିତି, ଖାଇବେ କ'ଣ, ସେଟା ସରକାର ଏଇନା ପର୍ଯ୍ୟନ୍ତ ଭାବିନଥିଲେ। ଯାହା ହଉ ଲୋକମାନେ ତାତିକି ରାଜରାସ୍ତା ଅବରୋଧ କଲା ପରେ ବର୍ତ୍ତମାନ ତହସିଲଦାର, ବିଡ଼ିଓ ସାର୍ ଆସିଛନ୍ତି। ଆମେ ଦାବି କରୁଛୁ ତାଙ୍କ କ୍ଷତିପୂରଣ ଦେବା ସହ ତତ୍କାଳୀନ ଆଗେ ପଲିଥିନ ଖାଇବାର ବ୍ୟବସ୍ଥା କରାଯାଉ, ତାପରେ ଆପଣ ସରକାରୀ କାର୍ଯ୍ୟକ୍ରମ ଯାହା ଥିବ ସରକାରୀ ପ୍ରୋସିଡିଓର ଆପଣ ଆଗାନ୍ତୁ।
ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ଯେଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କିଭଳି ଭାବରେ ତାଙ୍କ ସମସ୍ୟା କ'ଣ, ତାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହେଉଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପାଟଣା ତହସିଲଦାର, ବିଡିଓ ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ଟିକେ ଉତ୍ତେଜନା ପରିସ୍ଥିତି ମଧ୍ୟ ରହିଛି। ନିଶ୍ଚିତ ରୂପେ ଆମେ ଅନ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଏଠିକାର ବାସିନ୍ଦା, କ'ଣ କହିବେ ଏଭଳି ଯୋଉ ଘଟଣା ଘଟିଲା, ଯୋଉ କୁଆପଥର ବୃଷ୍ଟି ହେଲା, ମାଡ଼ ହେଲା, କେବେ ଏଭଳିଆ ଆପଣ ଦେଖିଛନ୍ତି?
ଆମେ ଛୁଆବେଳୁ ଏସବୁ ଦେଖିନୁ, ଏଇଟା ପ୍ରଥମ ଥର ପାଇଁ ଏଇଠି ହେଇଛି ଏବଂ ଆକ୍ସିଡେଣ୍ଟାଲି ହେଇଛି, ଯୋଉଥିପାଇଁ ପ୍ରଶାସନ ଟିକେ ଅସୁବିଧାରେ ପଡ଼ିଛନ୍ତି। ପ୍ରାୟ ଆଜବେଷ୍ଟ ଘର ନାହିଁ।
କ'ଣ ବର୍ତ୍ତମାନ ଆସିଛନ୍ତି ତହସିଲଦାର, ବିଡିଓ କ'ଣ କହୁଛନ୍ତି?
ସେ କହୁଛନ୍ତି ତାଙ୍କର ସେମାନେ ପାଲ ପାଇଁ ସବୁ ରିକ୍ୱିଜିସନ ଦେଇଛନ୍ତି, ପାଲ ଆସିଲେ ଲୋକଙ୍କୁ ଇମିଡିଏଟ ପାଲ ଦିଆଯିବ। ତାପରେ କ୍ଷୟକ୍ଷତି ଆକଳନ ହେଇକି ଯାହାର ଯୋଉ ଆକାରରେ କାହାକୁ ଟିଣ ଦିଆଯିବ, କାହାକୁ କଣ ଦିଆଯିବ, ସେଟା ଆକଳନ ହେଲା ପରେ 15 ଦିନ ଭିତରେ ସେମାନେ କରିବେ ଏଇଟା।
ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବା। ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ ଆକ୍ଚୁଆଲି ଲୋକ ଦେଖିଲେ ଆଜ୍ଞା?
ଆଜ୍ଞା,
ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ ଆକ୍ଚୁଆଲି କ'ଣ ସ୍ଥିତି କ'ଣ?
ପଲିଥିନ୍ ପାଇଁ ଆପଣଙ୍କର ମେନଲି ଡିମାଣ୍ଡ ରହୁଛି। ପଲିଥିନ୍ ତ ଆମେ ଦଉଛୁ, ରାତି ବି କାଲି ଦେଇଛୁ ଆଉ ସକାଳେ ବି ଦିଆ ଚାଲିଛି। ସେମାନେ ଆଟ୍ ଟାଇମ୍ ସମସ୍ତ ପଲିଥିନ୍ ଯେହେତୁ କହୁଛନ୍ତି, ପଲିଥିନ୍ ଆସୁଛି, ଆମେ ଦିଆଯିବ ସନ୍ଧ୍ୟା ଭିତରେ। ତା ସହିତ ଆପଣଙ୍କର ସେମାନେ ଇନକ୍ୱାରି କରିକି ଆପଣଙ୍କ କ୍ଷୟ କ୍ଷତିପୂରଣ ଦେବା ପାଇଁ, ସେଟା ବି ଆମର 3 ଦିନ ଭିତରେ ଆମେ ସବୁ ଇନକ୍ୱାରି କରିକି କ୍ଷୟ କ୍ଷତିପୂରଣ ଆପଣଙ୍କର SRC ପଠାଇଲା ପରେ 15-17 ଦିନ ରିଲିଜ ହେଇଯିବ।
ସାର୍, କ'ଣ କହିବେ, ଆପଣ କ'ଣ ଦେଖିଲେ, କ'ଣ ଲୋକମାନଙ୍କ ସମସ୍ୟା ଅଛି?
ଏଇ ଲୋକଙ୍କର ବିଶେଷ କରି ସମସ୍ୟା ଅଛି ଯେ ମାନେ ତାଙ୍କର ପଲିଥିନ୍ ସବୁ ପରିବାରକୁ ପହଞ୍ଚି ପାରୁନି। ତ ଆମର ଷ୍ଟାଫ୍ ବି ଲାଗିଛନ୍ତି, ସର୍ଭେ ବି ଚାଲିଛି, ସର୍ଭେ କାମ ବି ଚାଲିଛି, ଆଉ ସମସ୍ତଙ୍କୁ ଆମେ ପଲିଥିନ୍ ଦେବା ପାଇଁ ବ୍ୟବସ୍ଥା ବି ମଧ୍ୟ କରୁଛୁ।
କଂଗ୍ରେସ ନେତା ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଥିଲେ, କ'ଣ ଦେଖିଲେ?
ମୁଁ ଏଠି ଦେଖିଲି ଆଜି ଆସିକି ଲୋକ ଗତକାଲିଠୁ ଏଇ ଯୋଉ ତାଣ୍ଡବର କରାଳ ଯୋଉ ରୂପ ନେଇଛି, ଏଠି ପାଟଣା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ପ୍ରଶାସନ ତରଫରୁ ଯାହା ବି ଯୋଉ ସାହାଯ୍ୟ କରାହେଇଥିଲା ତାହା ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ଆମେ ରାସ୍ତା ରୋକ ହେଇଥିଲା, ଏଠି ଆଲୋଚନା କରାଗଲା। ପ୍ରଶାସନ ଆସିକି ଏଠି ଆଲୋଚନା କଲା ପରେ, ପର୍ଯ୍ୟାଲୋଚନା କଲା ପରେ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଗଲା 3 ଦିନ ଭିତରେ ଇନକ୍ୱାରି କମ୍ପ୍ଲିଟ କରିବେ। 15ରୁ 17 ଦିନ ଭିତରେ ଯାହା ଯାହା ଯୋଉ କ୍ଷତିପୂରଣ ହେଇଛି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସେ ପେମେଣ୍ଟ କରିଦେବେ। ଆଜି ପଲିଥିନ୍ ମଧ୍ୟ କାଲି ସଫିସିଏଣ୍ଟ ପଲିଥିନ୍ ଦେଇପାରିନଥିଲେ, ଆଜି କେନ୍ଦୁଝରରୁ ମଗେଇକି ବର୍ତ୍ତମାନ ପଲିଥିନ୍ ସମସ୍ତଙ୍କୁ ବଣ୍ଟନ କରାଯିବ, ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ପ୍ରଶାସନ ବର୍ତ୍ତମାନ ତତ୍ପର ହେଇଯାଇଛି। ଏଇ ଯୋଉ ଲୋକଙ୍କର ରାସ୍ତା ରୋକଠୁ ଆରମ୍ଭ କରିକି ବିଭିନ୍ନ ରାସ୍ତା ଜାମ୍ କଲା ପରେ ପ୍ରଶାସନ ତତ୍ପର ହେଇଛି, ପ୍ରଶାସନ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ଯାହା ସେ କଂଗ୍ରେସ ନେତା ପ୍ରକାଶ କରୁଥିଲେ, ସେ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କ ସମସ୍ୟା ମଧ୍ୟ ବୁଝିଥିଲେ। ଏହାପରେ ପାଟଣାର ବିଡିଓ ଏବଂ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯଥାଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ସେମାନେ ଯତ୍ନବାନ ହେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ନେତାଜୀ।